ବାପା କଣ?
ତ ଲାଇଟ୍ ଜଳୁଛି ନା, ସେ ଦେଖିଲେ ଖୁସି ହେଇଯିବ ପୁରା।
ସେ ଆଜି ବହୁତ ଖୁସି ଅଛି। ପୁଷ୍ପା ଆମ ଘରକୁ ଦଶହରା ବୁଲି ଆସିଥିଲା। ତାର କିଛି ଭିଡ଼ିଓ ମୁଁ ଛାଡ଼ି ନଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ତା ଘରକୁ ମୁଁ ଯିବି, କାହିଁକି ଯିବି ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ମାମା।
ଏବେ ମର୍ଣ୍ଣିଂରେ ବିଜୁଳିକି ଖାଇବା ପାଇଁ ଦିଆହେଇଛି, କିନ୍ତୁ ସେ ଖାଇବନି, କାହିଁକିନା ତାକୁ ଏସିଡ୍ ହେଇଯାଇଛି।
ଏଇ
ବର୍ତ୍ତମାନ ପୁଷ୍ପା ପୁରୀ ଖାଇବାରେ ବ୍ୟସ୍ତ ଅଛନ୍ତି। ବେକାର ସେ ଆମ ଘରକୁ ଆସିଲା, କିଛି ଖାଉନାହିଁ, ଖାଲି ଖାଲି ସଫାସୁଫି କାମ ଦାମ କରୁଛି।
କାମ ଖାଇଲା ମତେ।
ପୁଷ୍ପାର ନିନ୍ଦ ଶାନ୍ତି ହଉନାହିଁ ଆମ ଘରେ, କାରଣ ସିଏ ତାର ଏସିରେ ଶୋଇବା ଲୋକ, ଏ ଫ୍ୟାନ୍ରେ ତାକୁ ଜମା ବି ଭଲ ଲାଗୁନି।
ଦି ଜଣ ଯାକ ଖାଲି ଦେହରେ ଅଛନ୍ତି।
ପୁଷ୍ପି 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 ପୁଷ୍ପି।
ଖାଲି ବୁଲିବା ପାଇଁ ସବୁ କିଛି କରିଦବ।
ଏ ଚୁଟି ଧରି ନେଇଛି। ତାର ଜିନିଷ ଘରଟା ସାରା।
ଇଏ
ଟୁକୁଲୁ ଚାକୁଲୁ ଟୁମ୍ ଟୁମ୍ ଟୁମ୍। ଏ ପୁଷ୍ପା ଆମର ଟୁମ୍ ଟୁମ୍ ଟୁମ୍।
ତୁ ଦାନ୍ତ ଘଷି ଆସିକି ଶୋଇଗଲୁ ନ ଖାଇକି।
ଛୁଆ ଦାନ୍ତ ଘଷିଛି?
ହଁ,
ପୁଷ୍ପା, ତମେ ଦାନ୍ତ ଘଷିଛ ବାବା?
ପାଟି ନେଲା ପାଟି ନେଲା ଯିବ।
ସେ ଡାବର କୋଲଗେଟ ରହୁଛି।
ଦାନ୍ତ ଘଷିଛ? ଦାନ୍ତ ଘଷିଛ ପୁଷ୍ପା? ଛୁଆଙ୍କର ଗୋଟେ ବଢିଆ ସବୁଠୁ ସେଫ୍ ଶୋଇବା ଜାଗା ହଉଛି ପେଟ।
ସବୁବେଳେ ପେଟରେ ଶୁଏ
ବାପା ମା ପେଟର ସେଫ୍ ଶୋଇବା ଜାଗା ତାଙ୍କ ସବୁ ନା ଛୁଆ?
ନା, ତା ବାପ ପେଟରେ ଶୋଇପାରେନି।
ବାহ,
ଖାଇବା।
କି ରେ ବାବା, ଏଇ ଦେଖ, ଏଇ ଏ ପୁରା ରାମଦେବ ବାବାର ଯୋଗ କରୁଛନ୍ତି। ଗୋଡ ନେଇକି ପାଟରେ ପୁରେଇ ଦଉଛନ୍ତି। ଦେଖ ଦେଖ ଦେଖ,
ତମ ଗୋଡ଼ ଖାଉନି।
ଡାଇରେକ୍ଟ ଗୋଡ ନେଇକି ପାଟିରେ ନା ବାବା?
ରାମଦେବ ବାବା କିନ୍ତୁ ନଙ୍ଗୁ ହେଇଛି ନା।
ରାମଦେବ ବାବାର କି ତୁମେ ଶିଷ୍ୟ ହବ ନା? ଡାଇରେକ୍ଟ ଗୋଡ ନେଇକି ପାଟିରେ ପୁରେଇ ଦଉଛ ମାନେ ତମେ ନିହାତି ଯୋଗ ମାଷ୍ଟର ହବ।
ଚକୋଲେଟ ଭଳିଆ ପୁଣି ଚୁଚୁମି ଚୁଚୁମି ଖାଇବ ପୁରା।
ହଁ, ଏଇ ଦେଖ, ଏଇ ଦେଖ, ବୁଢା ଆଙ୍ଗୁଠିକି ପୁରେଇକି ପାଟିରେ।
ଏ ଖାଉଛି ତାର ପାଦକୁ ଚାଟି ଚାଟି ଖାଇବ ପୁରା।
ବେ ତୁ ଘର ଦବେଇକି କିଛି କରିଦେବେ।
ଛୁଆ କାଇଁ ଗୁଡ କାଇଁ ଖାଉଛ ବାବା?
ମୁଁ ଗଣ
ହଁ, ଗୁଡ କାଇଁ ଖାଉଛ ତମେ ବଦମାସ?
ଶାଶୁଘର ଗାଁରୁ ଆସିଛି ଚାଉଳ ଭଜା, ବଡ଼ କାକି ପଠେଇଛନ୍ତି, ବହୁତ ଟେଷ୍ଟ ବି ହେଇଛି। ତା ସହିତ ପଠେଇଛନ୍ତି ଚିନି ମିଠି, ଆଉ ଏଇଟା ମା ପଠେଇଥିଲେ, ଶାଶୁ ପଠେଇଥିଲେ ଗୁଡ଼ ମିଠି। କାକି ପଠେଇଛନ୍ତି ଆଚାର, ତେନ୍ତୁଳି ଆଚାର, ୟାଙ୍କର ବହୁତ ପସନ୍ଦ। ଚାଉଳ ଭଜାଟା ବହୁତ ଟେଷ୍ଟ ହେଇଛି ନା?
କ୍ୱାଲିଟି ହେଇଛି ପୁରା।
Thank you କାକି। ମୋ ବଡ଼ଟେ ପଳେଇଛି ତା ପାଟିକି, ବଡ଼ଟେ ପଳେଇଲା। ତାର ଖାଦ୍ୟ ଖାଇଲା ବେଳକୁ ତାକୁ କଷ୍ଟ, କିନ୍ତୁ ଆଇସ୍କ୍ରିମ୍ ଖାଇଲେ ତାର ଜମା ବି କଷ୍ଟ ନାହିଁ।
ଏବେ ମୁଁ ପୁଷ୍ପା ଘରେ ଅଛି, ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଭାଇ ଆଉ ଭାଉଜ ସନ୍ଧ୍ୟାରେ ଆସିବେ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସରପ୍ରାଇଜ୍ ଅଛି।
ମା ଠିଆ ହେଇକି ଖାବ।
ଏବେ ସେ ଆଇସ୍କ୍ରିମ୍ ଖାଇବାରେ ବହୁତ ବ୍ୟସ୍ତ ଅଛି। ସେ ସେସବୁ ଜିନିଷ ଖାଇବା ପାଇଁ ବହୁତ ଭଲ ହିଁ ପାଏ।
ଆଉ ତୋର ଅଛି ଦିଟା ଫ୍ରିଜରେ ଖାଉ।
ମୁଁ ଏବେ ଆସିଥିଲି ଭଉଣୀ ଘରକୁ, ତ ଏବେ ଯାଉଛି ଟିକେ ମାର୍କେଟ। ମାର୍କେଟରୁ ଆସିଲେ ପୁଣି ଆସିବି, କାହିଁକିନା ଆଜି ଘରେ ଗୋଟେ ସରପ୍ରାଇଜ୍ ଅଛି, ସେ ଜାଣିନି। ତ ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ ସରପ୍ରାଇଜ୍ ଅଛି। ଏବେ ତ ମୁଁ ମାର୍କେଟ ଯାଉଛି। ଚାଲନ୍ତୁ, ମୁଁ କ'ଣ ପାଇଁ ମାର୍କେଟ ଯାଉଛି ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ।
ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସିଏ କେତେବେଳଠୁ ଆସିକି 10-15 ମିନିଟ୍ ହେବ ଆସିକି ସେପଟେ ବସିଛନ୍ତି ରାସ୍ତାରେ। ତ ଚାଲନ୍ତୁ ଏବେ ମାର୍କେଟ ଯିବା। ଆମେ ଏବେ ମତିଗଞ୍ଜ ଯାଉଛୁ, କାହିଁକିନା ମତିଗଞ୍ଜରେ ମୁଁ ମୋତେ ଗୋଟିଏ ଦୋକାନରୁ ମୁଁ ସବୁବେଳେ ପ୍ରାୟତଃ ଶାଢ଼ୀ କିଣେ। ତ କେଉଁ ଦୋକାନ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ମୁଁ ସବୁବେଳେ ତାଙ୍କରି ପାଖରୁ ଶାଢ଼ୀ କିଣେ। ସେ ଶାଢ଼ୀ ବି ବହୁତ ଭଲ ଭଲ ରଖନ୍ତି, ଶାଢ଼ୀ ଅନୁସାରେ ରେଟ୍ ବି ବହୁତ ଭଲସେ ଲଗାନ୍ତି। ତ ସେଥିପାଇଁ ମୋତେ ସେ ଯେତେ ଶାଢ଼ୀ ଦେଖିଲେ ବି ଇରିଟେଟ୍ ହୁଅନ୍ତିନି। ତ ସେଥିପାଇଁ ମୋତେ ତାଙ୍କ ପାଖରୁ ଶାଢ଼ୀ ଆଣିବା ପାଇଁ ବହୁତ ଭଲ ଲାଗେ। ତ ଏବେ ଆମେ ତାଙ୍କରି ଦୋକାନକୁ ଯାଉଛୁ, ଆସନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ତୁଳସୀ ଶାଢ଼ୀ, ମୋତିଗଞ୍ଜରେ ପାଖାପାଖି, ମନ୍ଦିର ପାଖାପାଖି ଏ ଦୋକାନଟି। ତ ୟାଙ୍କ ପାଖରେ ବହୁତ ବଢ଼ିଆ କଲେକ୍ସନ ରୁହେ, ଆଉ ମାନେ ଶାଢ଼ୀ ରେଟ୍ ଅନୁସାରେ ତାଙ୍କ ଶାଢ଼ୀର କ୍ୱାଲିଟି ବହୁତ ବଢ଼ିଆ ଥାଏ, ବୁଝିପାରିଲେ? ତ ଆପଣ ଥରେ ଆସିକି ଭିଜିଟ୍ କରନ୍ତୁ, ଭାଇଙ୍କ ଦୋକାନରେ ବହୁତ ଭଲ ଶାଢ଼ୀ ମିଳେ। ମାନେ ଯେକୌଣସି ଷ୍ଟାଇଲର ଖୋଜିବେ, ସେ ଷ୍ଟାଇଲର ସେ ଶାଢ଼ୀ ଦେଖେଇଦେବେ। ମାନେ ଆପଣଙ୍କ ମନ ଯେଭଳିଆ ଚାହୁଁଥିବ, ସିଏ ଆପଣଙ୍କୁ ସେଇଭଳିଆ ଦେଇଦେବେ। ପୁରା କ୍ୱାଲିଟି ଶାଢ଼ୀ। ବିଶ୍ୱାସ କରନ୍ତୁ, ଆମେ ଯେତେବେଳେ ବି ଶାଢ଼ୀ ନେଉ ୟାଙ୍କରି ପାଖରେ ନେଉ। ବହୁତ ବଢ଼ିଆ ଶାଢ଼ୀ ବି ଦିଅନ୍ତି ଭାଇ, ରେଟ୍ ବି ବହୁତ ବଢ଼ିଆ ଦିଅନ୍ତି ଭାଇ। ଆପଣମାନେ ମାନେ ମନକୁ ଦୁଃଖ ହବନି ଯେ ମୁଁ ଏତେ ଟଙ୍କା ଦେଇ ଶାଢ଼ୀ ନେଇ ଆସିଲି କି ଯାହା ବି ହଉ। ପୁରା ତାଙ୍କ ଦୋକାନରେ ସବୁ ଜିନିଷ, ଶାଢ଼ୀ ଗୁଡ଼ାକ ବି କ୍ୱାଲିଟି, ତାଙ୍କ କଥାବାର୍ତ୍ତା ବି ବହୁତ କ୍ୱାଲିଟି। ସେ ଭାଇ ବହୁତ ବଢ଼ିଆ ଲୋକ। ତେଣୁ ଥରେ ଆସିକି ଭିଜିଟ୍ କରନ୍ତୁ ତୁଳସୀ ଶାଢ଼ୀ, ତ ତାପରେ ଜାଣିବେ ଆପଣ ନିଜେ ବି। ମୁଁ କିଛି ପ୍ରମୋସନ୍ କରୁନି ଏଟାର, ଏଟା ମୁଁ ଜଷ୍ଟ ଯେତିକି ମୋତେ ଯାହା ଲାଗିଲା ମୁଁ ସେଇଟା ଆପଣଙ୍କୁ କହୁଛି। ତ ଆପଣ ଥରେ ଆସିକି ନିହାତି ଭିଜିଟ୍ କରନ୍ତୁ। ଆଗରୁ ୟାଙ୍କ ପାଖରେ ବହୁତ ଶାଢ଼ୀ ଲେହେଙ୍ଗା ନିଆ ହେଇଛି। ତ ବାହାରେ ଯେ ଲେହେଙ୍ଗା 7000 8000 କହୁଥିଲେ, ଆମେ ସେଇ ଲେହେଙ୍ଗା ୟାଙ୍କ ପାଖରୁ 5000 ଟଙ୍କାରେ ନେଇଛୁ। ତ ଏ ଭାଇ ବହୁତ ବଢ଼ିଆ ଜିନିଷ ବି ରଖନ୍ତି, ସେଥିପାଇଁ ଆମେ ସବୁବେଳେ ଆସୁ ଏଠି। ଦେଖନ୍ତୁ ଶାଢ଼ୀ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆଣିଛନ୍ତି, ଦେଖନ୍ତୁ, ପୁରା ମନ ଖୁସି ହେଇଯିବ ଶାଢ଼ୀ ଦେଖିଲେ। ଯେକୌଣସି ଷ୍ଟାଇଲର ଖୋଜିବେ ସେ କୌଣସି ଷ୍ଟାଇଲର ଦେଇଦେବେ ସେ। ତ ଆପଣମାନଙ୍କୁ ସବୁ ଶାଢ଼ୀ ଗୁଡ଼ାକ ଦେଖାଉଛୁ, ଟିକେ ଭିଡ଼ିଓଟା ଫାଷ୍ଟ କରିନେଉଛି, ନହେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ।
ଏବେ ଶାଢ଼ୀ କିଣା ମୋର ସରିଲା, ଏବେ ଚାଲନ୍ତୁ ଭଉଣୀ ଘରକୁ ଯିବା। ଆଜି ଆମେ ପୁଷ୍ପାର 6 ମନ୍ଥ ବର୍ଥଡେ ସେଲିବ୍ରେସନ୍ ଆମେ କରିବୁ, ସେଥିପାଇଁ ତା ମାମୁଁ ଆଜି ତା ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି। ଆଜି କେକ୍ ଫେକ୍ ସବୁ କାଟିବୁ, ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କଣ?
ସେ ଲାଇଟ୍ ଜଳୁଛି ନା, ସେ ଦେଖିଲେ ଖୁସି ହେଇଯିବ।
ସେ ଆଜି ବହୁତ ଖୁସି ଅଛି। ଇଏ ମାମୁଁ କେକ୍ ନେଇକି ଆଇଛନ୍ତି।
ଦେଖୁନ ଏ ବାବା,
ଇଏ
ସେ ଲାଇଟ୍ କୁ ମାନେ ଇଏ
ନୂଆ ନୂଆ ଡ୍ରେସ ଟା ଯେରକ ଲାଗୁଛି ତାକୁ, ଯେରକ ଆସିଥିଲା ତା ଜନ୍ମ ବେଳେ।
ସେ ଲାଇଟ୍ ମାନେ।
ସେପଟରୁ ଲଗା।
ବା, 6 ମନ୍ଥରେ ମାଇଁ ଦେଇଛନ୍ତି ପୁରା ସୁନା ଚେନ୍।
ବାନ୍ତି କାଢୁଛୁ। ତା ମୁହଁଟା ପୋଛି ଦିଏ ନା ଭାଉଜ, ତମ ବାନ୍ତି କାଢ।
ଆଉ ଇଏ ବର୍ଥଡେ ବେଳକୁ ଛୁଆ ତ ରାଜା ହାର ଆସିବ।
ବାହାର
ଏ
ଏ ପେଟିକି ତ ଆକୁ ଯାଇତି ଜାଣିନି।
ନା, ଏତେ ଆସିନି।
ନିଅ, ତାକୁ ମାଇଁ ଗିଫ୍ଟ ପିନ୍ଧେଇ ଦିଅ।
ସେ ଲାଇଟ୍ ଦେଖିକି ଏତେ ଖୁସି ହେଇଯାଉଛି, ମାନେ ଏଇ ଯୋଉ ଇଏ ଗୁଡା ଜଳୁଛି ନା।
ଚେନ୍ ପିନ୍ଧେଇ ଦିଅ
ତ ବସି ଦିଅ, ଧରିକି ବସ ତମେ।
ନା, ସେ ବର୍ତ୍ତମାନ ଶୋଇଥାଉ, ନହେଲେ ପିନ୍ଧିବା ପାଇଁ ବି ଦବନି।
Happy birthday ବାପା। 6 month birthday celebration.
Ganesh କି ଗଣେଶ।
ଧର, ଏଟା ଧର, ନିଅ, ଏଟା ନିଅ, ଏଟା ନିଅ, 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 ଧର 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 ଧର।
ତାକୁ ବସାଅ କୋଉଠି, ବସାଅ ତାକୁ ବସାଅ କୋଉଠି, ସେ କେକ୍ କାଟିବ।
ସେ ଖୁସି ହେଇଯାଉଛି।
ତାକୁ ଏପଟୁ ଗୋଟେ କ୍ୟାଣ୍ଡେଲ ଉଠି ଦିଅ, ଏପଟୁ କାଟିବ। ତା ନାଁଟା ଥାଉ, ତା ନାଁ ଉପରେ କ୍ୟାଣ୍ଡେଲ ପଡ଼ିଗଲାଣି, ହେଇଗଲା। କ୍ୟାଣ୍ଡେଲ ଫୁଙ୍କି ଦିଅ ବାପା।
ଭାଇ, ଫୁଙ୍କିଦେ, ଫୁଙ୍କିଦେ ତାକୁ, ଇଏ ହେଇଯିବ ନହେଲେ।
ଫୁଙ୍କିଲେ ପୁଣି ଲାଗିଯିବ।
ଖୋଲିକି ଖୋଲିକି ପକେଇଦେ। ଭଲ।
ଏଇପଟେ ଜଳୁ, ଗୋଟେ ଜଳୁଥାଉ, ଗୋଟେ ଜଳୁଥାଉ, ସେ ଦେଖିବ।
ଏ ଆଡକୁ ଦେ, ମସଣା ଆଡକୁ ଦବୁନି ବର୍ଷା, ଏ ଆଡକୁ।
ଏଠି ପକା।
ହଁ, ମସଣାକୁ ଦେନା।
ଛୁରୀଟା ଖାଇ।
ହଁ, ଦବନି, ଖଞ୍ଚି ଦବ ପାଟିରେ।
ତାଳି ମାର, ତାଳି ମାର, ଏପଟେ ଏପଟେ କାଟ।
ତାପରେ ଯଦି ବିଶ୍ୱାସ ନଥାଏ ବେଳେ।
Happy birthday to you.
Happy birthday to you.
ସେଠିକି କାହିଁ ଯେ ହାତାଳି
Happy birthday to you.
Birthday to you.
ବାବା କି କଲ?
ଏଠି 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 ତଳକୁ।
ହଁ, କେତେ କାଟୁଛ? ଟିକେ ଖୁଆ। ଆଉ ଯୋଉ କି ଖୁଆ, ତ ମାଙ୍କ ଛୁରୀ ସହିତ କହିଦେ।
ଏବେ ଖୁସି ଅଛି, ସେଇଥିପାଇଁ ଇଏ କରିନି ହେଲା।
ବାବା, ଟେଷ୍ଟ। ଆମେ କେକ୍ ପ୍ରସନ୍ନ କରିଦେଲେ, ଅନ୍ନ ପ୍ରସନ୍ନ କରିଦେଲେ, କେକ୍ ପ୍ରସନ୍ନ ହେଇଗଲା ଛୁଆ ହେଲା। ଆଉ କି ଅନ୍ନ ପ୍ରସନ୍ନ କନ୍ୟା ଆସିବା। କେକ୍ ଖାଇବା ଛୁଆଟା ମୋର ମାଷ୍ଟର। ଚାଲିଛି, ଦେଖ ଟିକେ ଦେଖ, ଲାଗିଛି।
ହଁ, ବେଶିକି ଯାଇଛି, କାଢି ଆଣିବ, ବେଶୀ ଗଲେ କାଢିଦବ।
ଭଲ କାଟିଦିଅ।
ନିଜେ ଘାଣ୍ଟି ଦଉଛି।
କିସ ହେଇଗଲା ବାପା? କହୁଛୁ ବାପା ଏ
ସାର୍ଟରେ ତା ହଗିସ୍ ବାହାରି ଯାଉଛି।
No, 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 no.
ଯା, ଛୁଆ 6 ମନ୍ଥରେ ପାଇଲା ଗୋଲ୍ଡ ଚେନ୍, ତାପରେ ପାଇବ ରାଜା ହାର।
କି?
ତ କେକ୍ ଆସିଛି ଆଉ ଉପହାର କିଛି ତା ମାଉସୀ ଗୋଟେ ଲକେଟ ଦେଲେ, ତା ମାମୁଁ ଗୋଟେ ହାର ଦେଲେ, ଆଉ ଆମକୁ ଖୁଳ ଗୁଡାକ ଧରିଦେଲେ ହେଲା। କିଏ ମାଧବ, କିଏ ମିର୍ଜେଶ, ଆଉ କଣ ପୁଷ୍ପା। ବା, ସବୁଠୁ ଭଲ ନାଁ ହଉଛି ପୁଷ୍ପା।
ଏ ନିତାଇ ମୁଣ୍ଡରେ ଉକୁଣି ଅଛି।
ସେଟା ତା ମଉସା ଫେମସ କରିଦେଲେ।
ଏବେ ନାହିଁ, ରାତି ହେଲେ ଉକୁଣି ଯାଇ ସକାଳ ହେଲେ ବାହାର କରିଦିଆ ହୁଏ।
ଏ ନିତାଇ ମୁଣ୍ଡରେ ଉକୁଣି ଅଛି, ମୁଣ୍ଡ କିଏ ଛୁଇଁବ, ଉକୁଣି ନେଇକି ଯିବ।
ଡେଲି ତିନିଟା ଚାରିଟା ବାହାରୁଛି ବା। ମୋ ମୁଣ୍ଡରେ ବା ହେଇଛି, ସେଇଥିପାଇଁ ତା ମୁଣ୍ଡକୁ
ସ୍ପ୍ରେ କରିଦଉନୁ ମେଡିସିନ ଆଣିକି।
ଆଉ ପେଟି ଦେଲେ ସେ ଚୁପ୍ ହେଇଯିବ।
ବାପା, ନିଅ ନିଅ, ଟିକେ ଟିକେ ଟିକେ।
ଦିଅନି, ଏରା ଦିଅନି।
ତା ବାପା ନାହାନ୍ତି, ତା ମଉସା ନାହାନ୍ତି, କେହି ନାହାନ୍ତି, ଆମେ ଶୋଇଗଲା ସେ।
ନା, ସିଏ ଆଇଲେ
ଗୋଟେ ପ୍ଲେଟ୍ ଖାଇଦବ ତ ହଜମ ସେ ଉଠିନା ବେଶୀ ହେଇଯିବ।
କେମିତି ସବୁ। ହଁ, ଆମର କିନ୍ତୁ ଚକୁଳି ମୋଟା ହେଇଛି କେନ କହିବି?
ଗୋଟେ ବର୍ଥଡେର ତ ଗୋଟେ ବର୍ଥଡେର ଗୋଟେ ଭଣଜା ବର୍ଥଡେକୁ ଆସିଛୁ, ଖାଇବୁନି?
ଆମ ତାୱା ଗାଁକୁ ଦେଇ ଦିଆ ହେଇଛି ନା, ଦିଟା
ଜିନିଷ ଖାଇବନି ଖାଇପାରିଲେ ସେ ସିନା ମୁଣ୍ଡ।
ଏତେ ଜିନିଷ ସେ ଖାଇପାରିବ? ଆରେ ସିଏ ଯେ
ନେଇଯିବେ, ଏଗୁଡାକ କିଏ ଖାଏ ନା ପଳେଇ ଆସନ୍ତୁ।
ନା, ବର୍ଷା ପକେଇଲେ ଇଏ।
ଏବେ ସେ ଆସିଲେ, ସେଥିପାଇଁ ସେ ଭାଉଜକୁ ଜୁହାର ହେବା ପାଇଁ ଯାଉଛନ୍ତି, କିନ୍ତୁ ଭାଉଜ ଜୁହାର ନଉନାହାନ୍ତି, କାହିଁକିନା ସେ ଚୁମଟିକି ଜୁହାର ହେବେ, ପାଦରୁ ପୁରା ବ୍ଲଡ ବାହାର କରିଦେବେ, ସେଥିପାଇଁ ଭାଉଜ ନଉନାହାନ୍ତି।
ଜୁହାର ହଉଛନ୍ତି ନା।
ଏବେ ଦି ଜଣଙ୍କର ଭାଇ ପିଟାପୁଟି ଚାଲିଛି। ଭାଇକୁ ବି ବହୁତ ନିନ୍ଦ ଲାଗିଲାନି, ସେ ବି ଯିବ ରୁମକୁ, ଆମେ ବି ପଳେଇବୁ।
ପଡିବ ସବୁ, ରୁହ।
ହାତ ମାରିଦଉଛି।
ପଡିବ, ପଡିବ, ପଡିବ ସେପଟେ।
ତାଙ୍କର ଏମିତି ହିଁ ସବୁବେଳେ ଲାଗିଥାଏ।
ହାତ ମାରିଦେଲେ ଆଳୁ
ତ ଯୋଉଠିକି ଯାଆନ୍ତି, ଯାହାକୁ ବି ପ୍ରଣାମ କରିବେ ମାନେ ଏମିତି ଚୁମଟିକିନା ଜୁହାର ହେବେ, ତାଙ୍କ ବ୍ଲଡ ପୁରା ବାହାର କରିକି ହିଁ ରଖିବେ।
ହଁ।
ସେଇଥିପାଇଁ କେହି ବି ତାଙ୍କ ପାଖରୁ ନିଅନ୍ତିନି ପ୍ରଣାମ।
4-5 ମାସ ପରେ ଆଇବ୍ରୋ କଲନି, 5 ମାସ ପରେ ଆଇବ୍ରୋ କଲ।
ଏବେ ଆମେ ଘରକୁ ଯିବୁ, ସମସ୍ତେ ବାହାରିଲୁନି, ଏବେ ଆମେ ଚାଲନ୍ତୁ ଘରକୁ ଯିବା। ତ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆମେ ଭିଡ଼ିଓଟି ଛାଡ଼ିଲେ ଆପଣ ପ୍ରଥମେ ଦେଖିପାରିବେ।